କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to my Mona Lifestyle YouTube channel. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍। ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଜି ଦିନ ସାରା ମୁଁ କ'ଣ କରୁଛି ଚାଲନ୍ତୁ। ମୁଁ ଏବେ ବାହାରି ରେଡ଼ି ହେଇସାରିଲିଣି, ଆପଣ ଜାଣୁଥିବେ ମୁଁ କୁଆଡ଼େ ଯାଉଛି। ବାବୁକୁ ସ୍କୁଲ ନେଇକି ଯାଉଛି। ଆକ୍ଚୁଆଲି ତ ବାପାଙ୍କର ଆଜି ମର୍ଣ୍ଣିଂ ସିଫ୍ଟ, ସିଏ ତ ଯିବେନି, ତ ସିଏ ତ ଏବେ ଅଫିସରେ, ତ ମୋତେ ହିଁ ଆଜି। ଦେଖନ୍ତୁ ଦୌଡ଼ିକି କେମିତି ଆସୁଛି। ଆସ। ଏବେ ଆମେ ଗେଟ୍ ଗୁଲୁ ଚାଲିଛି ସ୍କୁଲ। ଦେଖନ୍ତୁ, ମୁଁ ନେଇକି ଯାଉଛି ଗୁଲୁକୁ ସ୍କୁଲ। ଆମେ ଆସି ପହଞ୍ଚିଲୁଣି ଅଧା ରାସ୍ତାରେ, ଜଷ୍ଟ ଟିକେ ତ କ୍ରସ୍ କରିଛୁ। ଆଉ ଦେଖନ୍ତୁ, ହାଇ କରିଦିଅ। ମୁଁ ସ୍କୁଲ ଯାଉଛି। ଦେଖନ୍ତୁ, ଆମେ ଆସିକି ସ୍କୁଲ ପାଖାପାଖି ହେଇଗଲୁଣି। ଜାଣିପାରୁଥିବେ, ସ୍କୁଲ ବ୍ୟାକଗ୍ରାଉଣ୍ଡ ଦେଖିକି ଆମେ ସ୍କୁଲ ପାଖାପାଖି ହେଇଗଲୁଣି। ଅନ୍ୟ ପିଲାମାନେ ସବୁ ଆସୁଛନ୍ତି, ଦେଖନ୍ତୁ। ମୁଁ ଏବେ ଗୁଲୁକୁ ତା ସ୍କୁଲରେ ଛାଡ଼ିକି ଆସିଲି। ପୂଜା ପାଇଁ ଟିକେ ଫୁଲ ନେଇଯିବା। କେତେ ସାରା ଫୁଲ! ମୋ ବଗିଚାରେ ତ ଏତେ ଫୁଲ ହେଉନି, ତ ମୁଁ ଏବେ ଲଗେଇଛି। ମୁଁ ସେ ଆଉ ଜଣଙ୍କର ଇଏରୁ ନେଉଛି, ସେମାନେ ଏବେ ଘରେ ଛାଡ଼ି ଦେଇଛନ୍ତି। ଆଉ ଜଣେ ନୂଆ କିଏ ଆସିବେ, ସେ ଗୁଲୁର ସାଙ୍ଗ ଆସିବେ। ଦେଖନ୍ତୁ, ଠାକୁର ପୂଜା ପାଇଁ ଫୁଲ ହେଇଗଲା ଆଜି। ମୁଁ ଆସି ଘରେ ପହଞ୍ଚିଗଲି। Good morning, good morning, good morning ସାଙ୍ଗମାନେ। କାଲି ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ସେ ଆକ୍ଚୁଆଲି ବର୍ଷା ପାଗ ହେଉଛି, ନେଟ୍ ଟିକେ ସ୍ଲୋ ରହୁଛି, ତ ସରି, ଭିଡ଼ିଓଟି ଅପଲୋଡ଼ ହେଇପାରିଲାନି। ଆଜି ମୁଁ ତାକୁ ଭିଡ଼ିଓ ଟିକେ ଅପଲୋଡ଼ କରିବି। ମୁଁ ଯେଉଁ ଟାଇମ୍ ଦେଇଛି ସେ ଟାଇମ୍ରେ ହେଇପାରୁନି, କାହିଁକିନା ମୋତେ ଘର କାମ କରିବାକୁ ପଡ଼ୁଛି, ତା ସହିତ ମୋତେ ସବୁକିଛି କରିକି ବି ମୁଁ ଟ୍ରାଏ କରୁଛି, ଫିର୍ ବି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଜମା ବି ଡାଉନଲୋଡ଼୍ ହେଉନି। କାଲିଠୁ ଆଜି ଯାଏଁ 18% ହେଇକି ହିଁ ରହିଛି। ବଗିଚାରେ ଯେଉଁ ଭାଇ ଆସନ୍ତି କାମ କରିବା ପାଇଁ, ତାଙ୍କ ପାଇଁ ଚା ବି ବନେଇବାର ଅଛି, ଟିଫିନ୍ ବି ବନେଇବାର ଅଛି। ତେଣୁକରି ଯାଉଛି ଏବେ ତାଙ୍କୁ ଚା ବନେଇକି ଦେଇଦେବି। ତାପରେ ଗାଧେଇକି ଆସିକି ଠାକୁର ପୂଜା କରିସାରିଲା ପରେ ତାଙ୍କ ପାଇଁ ଟିଫିନ୍ ବନେଇକି ଦେବି। ସେ କାମ ସାରି ଖାଇଦେଇକି ଘରକୁ ଯିବେ। ତ ମୋତେ ବି ପୁଣି ବାବୁକୁ ଆଣିବା ପାଇଁ 11:30 ସୁଦ୍ଧା ରେଡ଼ି ହେଇତେ ପଡ଼ିବ। ଘରର ସବୁ ରୋଷେଇବାସ ସବୁ କାମ ମୋତେ ସାରିକି ହିଁ ତାକୁ ଯାଇକି ଆଣିବାକୁ ପଡ଼ିବ। ଥରେ ସେ ଘରକୁ ଆସିଗଲା ମାନେ ମୋତେ କୌଣସି କାମ କରତେ ଦେବନି। ଆପଣମାନେ ତ ଦେଖିଥିବେ ସେ କେତେ ଚଗ। ଯେ ମେଡ଼୍ ଆସନ୍ତି, ଯେଉଁ ଭାବି ଆସନ୍ତି କାମ କରିବା ପାଇଁ, ସେ ଏବେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, 2 ଦିନ ଛୁଟି ନେଇଛନ୍ତି, ସେ ଏବେ ଆସିପାରିବେନି। ତ ତାଙ୍କ କାମ ବି ମୋତେ ଏବେ କରିବାକୁ ପଡ଼ିବ। ଖାଇବା ବନେଇବା ସହିତ ଘରର ଅନ୍ୟାନ୍ୟ କାମ, ଯେଉଁ ସେ କାମ କରୁଥିଲେ ଯେଉଁ କାମ, ତାଙ୍କ କାମ ବି ମୋତେ ଏବେ କରିବାକୁ ପଡ଼ିବ ସାଙ୍ଗମାନେ। ଏବେ ତ ମୁଁ ବାବୁକୁ ସ୍କୁଲରୁ ଛାଡ଼ି ଦେଇ ଆସିଲି, ଏବେ ଯାଉଛି ସେ କାମ ସରେଇଦେବି, ଠାକୁର ପୂଜା କରିବି, ଗାଧେଇବି, ପୁଣି ତାକୁ ଯିବି ଆଣିବା ପାଇଁ। ତା ଭିତରେ ମୋର ଖାଇବା ବି ବନେଇବା ସରିଯାଇଥିବ 11:30।
ତ ସାଙ୍ଗମାନେ, ଆମର ରାତି ହେଇଗଲାଣି। ଦେଖନ୍ତୁ, ଗୁଲୁ ତାର ପାଠ ପଢ଼ିବାରେ ବ୍ୟସ୍ତ ଅଛି। ପେନସିଲ୍ ଠିକ୍ସେ ଧରିପାରୁନି। ଏବେ ନୂଆ ନୂଆ ତାର ଧରି ଶିଖୁଛି। ଆପେ ଆପେ ଯାହା ଇଣ୍ଟରେଷ୍ଟ କରୁଛି ଯେ ହଁ ଲେଖିବି, ଟିକେ ପାଠ ପଢ଼ିବା ପାଇଁ ବସୁଛି। ଆଗରୁ ତ ସେତିକି ବି କରୁନଥିଲା। ସ୍କୁଲ ଯାଇକି ଏତିକି ତ କମ୍ ସେ କମ୍ ଚେଞ୍ଜ ହେଇଯାଇଛି।
କ'ଣ ହେଲା?
ଆଉ ଚଗଲାଟା ଟିକେ ନା ଟିକେ କମିଯାଇଛି।
କ'ଣ ଲେଖୁଛୁ?
ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ଚଗଲାଟି ତାର କମିଯାଇଛି।
କ'ଣ ଲେଖୁଛୁ? ସେଟା ୱାନ୍ ନା?
ଦେଖନ୍ତୁ, ସେ ପାଠ ପଢ଼ି ସାରିଲା ପରେ ଆମେ, ମୋର ତ ରୋଷେଇ ସରିଗଲାଣି, ଆମେ ଡିନର୍ କରିବୁ।
ଆଉ
ରାତି ଖାଇବା ଆମେ ଖାଇବୁ।
ଡାକି ଡାକି ଲେଖ।
ତାର ପାଠପଢ଼ା ସରିଗଲେ ଆମେ ଖାଇବୁ। ଖାଇସାରିଲା ପରେ ପୁଣି ତାକୁ ଶୁଆଇବି। ପୁଣି ସକାଳୁ ତାର ଡ୍ୟୁଟି, ସ୍କୁଲ ଯିବା ଡ୍ୟୁଟି। ତ ସାଙ୍ଗମାନେ, ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଦୟାକରି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଆଉ ମୁଁ କାଲି ପୁଣି ଆପଣମାନଙ୍କ ପାଖକୁ ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ସାଙ୍ଗମାନେ, ଆପଣମାନେ ତ ଏବେ ଆପଣମାନଙ୍କ ଖାଇବା ସରିଯିବଣି, ତ ଆମେ ବି ଯାଉଛୁ ଏବେ ଖାଇବୁ। ଖାଇସାରିକି ତାକୁ ପୁଣି ଶୁଏଇବି, ତାକୁ ଟିକେ ଥଣ୍ଡା ବି ହେଇଯାଇଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଯାଏଁ ଦେଖିବେ, ତ କେମିତି ଲାଗୁଛି କହିବେ। 2 ଦିନ ହେଇଯିବ ବହୁତ ବର୍ଷା ଇଏରୁ ନେଟୱାର୍କ ବହୁତ କମ୍ ଆସୁଥିଲା, ତ ସେଥିରେ ମୋର ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ସରି କହୁଛି।
କୁହନ୍ତୁ, ଗୁଲୁକୁ କେଉଁ ପନିସମେଣ୍ଟ ଦିଆହେବ? ଏତେ ରାତିରେ ତାକୁ ଥଣ୍ଡା ପାଣି ଦରକାର, ଆଉ ଏବେ ଏଇ ବାନ୍ତି କରିକି ଉଠିଲା, ଥଣ୍ଡା ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ଦରକାର। ଦେଖନ୍ତୁ, ଏ ମେଡ଼ିସିନ ଏବେ ବି ଏଠି ଥୁଆ ହେଇଛି। ଦେଖନ୍ତୁ, ଏଇ ଏବେ ମେଡ଼ିସିନ ଖାଇଲା, ବାନ୍ତି କଲା, ପୁଣି କହୁଛି ମୋତେ କୋଲ୍ଡ ଡ୍ରିଙ୍କସ୍ ଦିଅ, ଥଣ୍ଡା ପାଣି ଦିଅ। କୁହନ୍ତୁ, ଗୁଲୁକୁ କ'ଣ କରାଯିବ? କୁହନ୍ତୁ, କ'ଣ କରାଯିବ? କ'ଣ କରାଯିବ ତାକୁ କୁହନ୍ତୁ, ଆପଣମାନେ କୁହନ୍ତୁ।
ଗୁଡ଼୍ ନାଇଟ୍ ସାଙ୍ଗମାନେ,